ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ welcome କରୁଛି ମୋର ଗୋଟେ ନ୍ୟୁ ବାଲା ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋ ପୁଅ ଦେଖନ୍ତୁ, ନୁଙ୍ଗୁଡ଼ୁ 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 ନୁଙ୍ଗୁଡ଼ୁ। ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇ ଆମର ଆଜି ଷ୍ଟାର୍ଟ ସକାଳୁ ସକାଳୁ। ମସଲା ଡାଲି ହେଉଛି, ଟିକେ ଭାତ ବସିଛି।
ଧୋଇକି ପକଉନୁ, କ'ଣ ଲାଗିଛି ଦେଖିଲା?
ଏଟା ଗଛର ଲାଗିଛି।
ଗଛ ନା କଦଳୀର?
ମସଲା ଡାଲି ହେଉଛି। ପୋଇ ଶାଗ, ଶାଗ ଆସିଥିଲା, ତା ଡାଙ୍ଗରେ ରନ୍ଧା ହେବ। ଶାଗ ଡାଙ୍ଗ ରନ୍ଧା ଚାଲନ୍ତୁ କରିବା। ଆଜ୍ଞା। ଚାଲନ୍ତୁ ଡାଲି ପାଇଁ ମସଲା କରିଦେବା, ତାପରେ ଗ୍ରୀନ୍ ମଟର ବି କରିଦେବା। ଗୋଟେ ମସଲା କରିଦେବି, ଦୁଇ ଆଡ଼େ ପକାଇଦେବା। ଗ୍ରୀନ୍ ମଟର ପାଇଁ ଆଳୁ ଦେଖନ୍ତୁ ସିଝେଇ ଦେଇଛି, ଆଳୁ ଚକଟା ଟିକେ ହେବ। ଗ୍ରୀନ୍ ମଟର ବି ଏଠି ଅଛି। ପୋଇ ଶାଗ ତରକାରୀ ହେବ। ପୋଇ ଶାଗ, ଏ ଯେଉଁ ଶାଗ ଡାଙ୍ଗ ପଡ଼ି ଗୋଟେ ତରକାରୀ, ଛୁଇଁ ଭଜା ହେବ ବି, ଛୁଇଁ କଟା ହେଇଯାଇଛି। ମସଲା ଦେଇଦେଲି। ଏଟା ଦେଖନ୍ତୁ ଡାଲମା ହେଇଯାଇଛି, ମସଲା କରାହେବ। ଗ୍ରୀନ୍ ମଟର ପଡ଼ିକି ସବୁ ହେଇଛି, ଗ୍ରୀନ୍ ମଟର ପଡ଼ିକି। ତରକାରୀଟା ହେଇଯାଇଛି କହିଲା। ଡାଲିଟା ଦେଇଦେବା। ମଟର ଧୋଇକି ଦେଇଦେବା। ତରକାରୀଟା ହେଇଗଲେ ଏଇଟା ହେଉଛି ଶାଗ ଡାଙ୍ଗ ଯେଉଁ ଥିଲା, ପୋଇ ଶାଗ ଆଳୁ ଦେଇକି ଗୋଟେ ତରକାରୀ ହେବ। ସୋରିଷ ହେବ, ଛୁଇଁ ଦେଇକି ଛୁଇଁ ଭାଜିଦେବି। ଭାତ ତ ହେଇଗଲାଣି। ଗ୍ରୀନ୍ ମଟର ଆଳୁ ତରକାରୀ, ଆଳୁ ଦେଇଦେଇଛି। ଟିକେ କଷିଲା ପରେ ପାଣି ଦେବା।
ଏଠି ଛୁଇଁ ବସିଛି। ଟିକେ ହେଇଗଲା ପରେ ପାଣି ଦିଆହେବ। ମାନେ ଗ୍ରୀନ୍ ମଟର ଆଳୁ ତରକାରୀ ହେଇଯାଇଛି, ବନିକି ପୁରା ରେଡ଼ି। ହେଇଗଲା। ତାପରେ ପିଆଜ ପକେଇଦେବା।
ଏମିତି ଆଳୁ ପକେଇ ଭାଜିଲେ ହବ।
ମୁଁ ଏମିତି ଭାଜି ଦେଇକି ଟିକେ ମସଲା ଦେଇଦେବା, ଟମାଟୋ ଗୋଟେ ଦେଇଦେବା। ପୋଇଶାଗ ଶୁଖୁଆ ରାଇ ନା, ପୋଇଶାଗ ଶୁଖୁଆ ମିଶିକି ରାଇ ହେବ। ପୋଇଶାଗ ପଡ଼ିବ। ଡାଙ୍ଗ ଏଥିରେ ଅଛି।
ଡାଙ୍ଗ ମୁଁ ପାଇଁ ଅଲଗା ଧୋଇଥିଲି, ତମେ କାଇଁ ମିଶେଇଦେଲ? ତ ଡାଙ୍ଗ ନାଇଁ ଧୋଇବାକୁ ପଇସା।
ଟମାଟୋ ପଡ଼ିଛି ଭଜା।
ସସ୍ ପଇସା।
ପୋଇଶାଗ ପଡ଼ିଲା। ଡାଙ୍ଗ ପଡ଼ିଛି ଗୋଟେ ଡାଙ୍ଗ। ଏଇଟା ହେଇଗଲା ପରେ ସୋରିଷ ଦିଆହବ।
ଭଲ
ଯାଇଛି। ଶୁଖୁଆ ପଡ଼ିଯାଇଛି। ବର୍ତ୍ତମାନ ହେଲା ପରେ ସୋରିଷ ଦେବା।
ଗ୍ୟାସ।
ସୋରିଷ ସୋରିଷ ଅଳ୍ପ କରିଛି, ଟିକେ ନାକୁ ହାଲକା ନାକୁ ମସଲା ଦିଆହେବ। ରହ ଟିକେ, ସୋରିଷ ଟିକେ ରହ, ଟିକେ ଟିକେ ରହ, ସୋରିଷ ଟିକେ ହଉ, ତାର ପାଣି ଦେବ। ଟିକେ ହେଇଯାଉ, ତାର ପାଣି ଦେବ। ରାଇ ପୋଇଶାଗ ଶୁଖୁଆ ରାଇ ପୋଇଶାଗ। ଶୁଖୁଆ ରାଇ, ଶୁଖୁଆ ପୋଇ ରାଇ, ରାଇ ଭାତ। ଆଉ କ'ଣ ହେଇଛି ଆମର? ଡାଲି, ଭଜା। ଶୁଖୁଆ ତରକାରୀ।